ଶାଶୁ ଆଣିଥିଲେ ସଂସ୍କାରୀ ବୋହୂ, ହେଲେ ବୋହୁ କଣ କଲା? ଅନେକ ସ୍ୱପ୍ନ ଦେଖିଥିଲେ ସୌମ୍ୟାକୁ ନେଇ ଶ୍ରୀମତୀ ରୁକ୍ମଣୀ ଦେବୀ। କାରଣ ସୌମ୍ୟା ଥିଲା ତାଙ୍କର ଏକମାତ୍ର ବୋହୂ। ନିଜେ ବାଛି ସେ ସଂସ୍କାରୀ ଘରୁ ବୋହୂକୁ ଆଣିଥିଲେ ପୁଅ ରୋଶନ ପାଇଁ। ଏବେ ବି ତାଙ୍କର ମନେ ଅଛି, ସୌମ୍ୟାର ସେ ଶଙ୍ଖ ମଲମଲ ଦେହକୁ ଦେଖି ସେ ସବୁ କିଛି ଭୁଲି ଯାଇଥିଲେ। ତା ରେଶମୀ ଲମ୍ବା ଚୁଟି ଆଉ ଗୋଲାପୀ ଗାଲରେ ସରୁ ଚୁମ୍ବନଟେ ଆଙ୍କି ଦେଇ ନିଜ ପିନ୍ଧିଥିବା ମୁଦିକୁ ତା ହାତରେ ପିନ୍ଧେଇ ଦେଲେ ଯେବେ ସେ ପ୍ରଥମେ ଦେଖିଲେ, କହିଲେ, ଆଜିଠୁ ତୁ ମୋ ଘରର ଲକ୍ଷ୍ମୀ। ରୋଶନ ତତେ ଲାଗିଲା। ଆମେ ବୁଢ଼ାବୁଢ଼ୀ କେତେ ଦିନର ଅତିଥିରେ ମା? ଶୁଖିଲା ପତ୍ର, କେତେବେଳେ ଝଡ଼ିଯିବୁ କିଏ କହିବ? ସୌମ୍ୟାର ବାପା ଚାଷବାସ କରନ୍ତି, ସେଥିପାଇଁ ଦେବା ନେବା କଥା ପଚାରିଦେଲେ ସମୁଧି ସମୁଧୁଣୀଙ୍କୁ। ହେଲେ ସେଦିନ ସେ ପୁରା ମନା କରିଦେଇଥିଲେ। କହିଲେ, ଆମର ବା କ'ଣ ଅଭାବ ଅଛି ଯେ, ପୁଅ ସିଏ ଅଛି, ଆଉ ବିଲବାଡ଼ି କେତେ ପଡ଼ିଛି, ଜିନିଷ ଆମର କ'ଣ ହବ ଯେ? ବୋହୂ ମୋ ଲକ୍ଷ୍ମୀ ପରି, ସେ ମୋ ଘରେ ପାଦ ଦେଲେ ମୋ ଘର ଐଶ୍ୱର୍ଯ୍ୟରେ ପୂରି ଉଠିବ। ଆଉ କ'ଣ କରିବୁ ସେ ସାମାନ୍ୟ ଜିନିଷ ନେଇ? ଖୁବ୍ ଖୁସି ହୋଇ ସୌମ୍ୟା ମନେ ମନେ ଏମିତି ଶାଶୁ ପାଇଥିବାରୁ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଜଣାଇଲା। ଏମିତି କେତେଦିନ ପରେ ସୌମ୍ୟା ଓ ରୋଶନର ବାହାଘର ହେଲା। କେତେଦିନ ଗାଁରେ ରହିବା ପରେ ପୁଣି ନିଜ ସ୍ତ୍ରୀ ସାଥିରେ ନିଜ କର୍ମସ୍ଥଳକୁ ଚାଲିଗଲା ରୋଶନ। ଛୁଟି ହେଲେ କେବେ କେମିତି ଗାଁକୁ ଆସେ। ସେ ଆସିବା ଖବର ପାଇଲେ ମା ଖୁବ୍ ଖୁସି ହୋଇଯାଏ। ତା ମନପସନ୍ଦର ମାଛ ବେସର, ସୌମ୍ୟା ମନପସନ୍ଦର ଆରିସା ପିଠା, ଆହୁରି କେତେ କ'ଣ ତିଆରି କରି ରଖିଦିଏ ମା। ହେଲେ ସୌମ୍ୟା ଏ ବୟସରେ କେବେ କହେନି ନିଜ ସାଙ୍ଗରେ ନେଇ ରଖିବାକୁ। ବୁଢ଼ାବୁଢ଼ୀ ଦି ଜଣ ପଡ଼ିଥାନ୍ତି ଏ ଗାଁରେ। କେତେବେଳେ କ'ଣ ଦରକାର ହେଲେ ମଦନକୁ କୁହନ୍ତି। ମଦନ ପଡ଼ୋଶୀ ଘର କକା ପୁଅ, ରୋଶନ ସହ ଏକା ସାଥିରେ ପାଠ ପଢ଼ୁଥିଲା। ସେଥିପାଇଁ ସେ ବି ବହୁତ ଭଲ ପାଏ ତା ବାପା ମାଙ୍କୁ। ସୁବିଧା ଅସୁବିଧା ବୁଝି ରୋଶନ ପାଖକୁ ଫୋନ୍ ଲଗେଇ ଦିଏ, ତାଙ୍କ ଦେହ ପା କଥା କୁହେ, ନିଜ ଭାଇ ପରି। ସେଦିନ ମାଙ୍କୁ ଖୁବ୍ ଜ୍ୱର ହେଲା। ପୁଅ ରୋଶନକୁ କେତେଥର ଫୋନ୍ କଲେ, ହେଲେ ଟୁର୍ ଯାଇଥିବାରୁ ସେ ଯାଇପାରିବ ନାହିଁ ବୋଲି ମନା କରିଦେଲା। ରୁକ୍ମଣୀ ଦେବୀ ସୌମ୍ୟାକୁ ବି ଫୋନ୍ କଲେ। କହିଲେ, ନାତିଟା ତ ଛୋଟ ହୋଇଛି, ସେ କି ପାଠ ପଢ଼ୁଛି ଯେ, ତୁ କେତେଦିନ ପାଇଁ ଚାଲିଆ। ମୋତେ ଭାରି ଖରାପ ଲାଗୁଛି ରେ, ତୋ ଶ୍ୱଶୁର ପାଇଁ ଗଣ୍ଡେ ରାନ୍ଧି ବି ପାରୁନି ଭଲ କରି। ନାତି ଆସିଲେ ଟିକେ ଭଲ ଲାଗିବ। ତା ଛଡ଼ା ତୁ ଆସିଲେ ମୋତେ ଏ ରନ୍ଧାବଢ଼ାରୁ ଟିକେ ମୁକ୍ତି ମିଳିବ। ବୋହୂ ହାତ ରନ୍ଧା କେତେ ଦିନ ହେଲା ଖାଇନି। ତୋ ଶ୍ୱଶୁର ବି ତୋ ହାତ ରନ୍ଧାକୁ ଝୁରି ହେଉଛନ୍ତି। ସବୁ ଶୁଣି ସାରି ସୌମ୍ୟା କହିଲା, ବୁଝିଲ ବୋଉ, ଆଜିକାଲିକା ପାଠ ଅଲଗା, ତମ ସମୟରେ ଅଲଗା ଥିଲା। ପିଲା ମାମୁଁ ଘର ଗଲେ ମାସେ ରହିଯାଉଥିଲେ, ହେଲେ ଏବେର ଦୁନିଆ ଅଲଗା ହୋଇଗଲାଣି। ସେଥିପାଇଁ ପୁଅର ଛୁଟି କରି ଯାଇ ହେବନି। ସେ ଆସିଲେ ବରଂ ଦିନକ ପାଇଁ କାରରେ ଯିବୁ, ସନ୍ଧ୍ୟାରେ ଚାଲି ଆସିବୁ। କିଛି କହିଲେନି ଆଉ ରୁକ୍ମଣୀ ଦେବୀ। ସ୍ୱାମୀ ମୁହଁ ଚାହିଁ ବଲବଲ କରି ଦେଖିଲେ ଖାଲି। ମଦନ ସବୁ କଥା ଶୁଣୁଥିଲା। ସେ କହିଲା, ବୋଉ, କିଛି ଖରାପ ଭାବିବନି। ମୋ ବୋଉ ନାହିଁ ବୋଲି ତୁମକୁ ମୁଁ ବୋଉ ବୋଲି ମାନେ। ମୋ ସ୍ତ୍ରୀ କାଲିଠାରୁ ଆସି ରୋଷେଇ କରିଦେବ, ତୁମେ ଆଉ କରିବ ନାହିଁ। ଖୁବ୍ ଦୁର୍ବଳ ହୋଇଯାଇଛ। ରୋଶନ ଆସିଲେ ସହର ଚାଲିଯିବ, ସେଠି ଭଲ ଡାକ୍ତର ଦେଖେଇ ଆସିବ, ତୁମେ ପୁରା ଭଲ ହୋଇଯିବ। ଅବଶ୍ୟ ମୋ ସ୍ତ୍ରୀ ସୌମ୍ୟା ଭାଉଜଙ୍କ ଭଳି ଭଲ ରାନ୍ଧି ଜାଣେନି, ସେଥିପାଇଁ ମୁଁ କହୁନଥିଲି। ରୁକ୍ମଣୀ ଦେବୀ ହସୁ ହସୁ କହିଲେ, ତୁ ବୋକାଟା, କିଏ କହିଲା ସେ ଭଲ ରାନ୍ଧେନି ବୋଲି? ମୁଁ କେତେ ହଇରାଣ କରିବି ତାକୁ ବୋଲି କୁହେନି। ତୁ ଯେମିତି ମୋ ପୁଅ, ସେ ମୋ ବୋହୂ। ଏମିତି ଅନେକ ଦିନ ବିତିଗଲା, ଜ୍ୱର ଛାଡ଼ିଲାନି। ରୁକ୍ମଣୀ ଦେବୀ ଧୀରେ ଧୀରେ ଦୁର୍ବଳ ହୋଇ ଖଟରୁ ଆଉ ଉଠି ପାରିଲେନି। ଆଉ ମଦନର ସ୍ତ୍ରୀ ସବୁଦିନ ଆସି ରୋଷେଇ କରିଦିଏ, ଗୋଡ଼ ହାତରେ ତେଲ ଲଗେଇଦିଏ। ଖୁବ୍ ଖୁସି ହୁଅନ୍ତି ରୁକ୍ମଣୀ ଦେବୀ।
କୁହନ୍ତି, କାଚ ଆଉ ହୀରାର ତଫାତ୍ ଜାଣିପାରିଲିନି ରେ। ଯାହାକୁ କେବେ ଗୁରୁତ୍ୱ ଦେଇନଥିଲି ସେ ଆଜି ମୋର ଏତେ ସେବା କରିବ ମୁଁ ବିଶ୍ୱାସ କରୁନଥିଲି। ନିଜ ବୋହୂ ଉପରେ ମୋର ଅଗାଧ ବିଶ୍ୱାସ ହିଁ ମୋତେ ଆଉ କାହା ଗୁଣ ଦେଖିବା ପାଇଁ ଅନ୍ଧ କରିଦେଇଥିଲା। ହେଲେ ଆଜି ବୁଝୁଛି ରେ, ରକ୍ତ ସମ୍ପର୍କ ବୋଲି କିଛି ନାହିଁ ରେ, ସବୁ ସ୍ନେହ ସମ୍ପର୍କ, ସେଇ ସ୍ନେହର ଡୋରିରେ ବନ୍ଧା। ଏମିତି ଅନେକ ଦିନ ବିତିଗଲା। ଦିନେ ରୁକ୍ମଣୀ ଦେବୀ ଡାକିଲେ ବି ଆଉ ଶୁଣିଲେନି। ଦେହ ହାତ ପୁରା ଥଣ୍ଡା ହୋଇଗଲା। ପୁଅକୁ ସାଙ୍ଗେ ସାଙ୍ଗେ ମଦନ ଫୋନ୍ କଲା। କିଛି ସମୟ ପରେ ପୁଅ ବୋହୂ ଆସିଲେ। ହେଲେ ରୁକ୍ମଣୀ ଦେବୀଙ୍କ ଖର ନିଶ୍ୱାସ ଆସ୍ତେ ଆସ୍ତେ ବନ୍ଦ ହୋଇଗଲା। ସେ ମୃତ୍ୟୁର ଶୀତଳ ଛାୟାରେ ଶୋଇଗଲେ ସବୁଦିନ ପାଇଁ। ପୁଅ ବୋହୂ ବହୁତ କାନ୍ଦିଲେ, ହେଲେ ଆଉ କିଛି ଲାଭ ହେଲାନି। ମା ଛାଡ଼ି ଚାଲିଗଲେ ସବୁଦିନ ପାଇଁ। ଏମିତି ତାଙ୍କର କ୍ରିୟା କାର୍ଯ୍ୟ ଆରମ୍ଭ ହୋଇଗଲା। ଗାଁ ଘର ସେଥିପାଇଁ ସୌମ୍ୟାକୁ ଖୁବ୍ ଅସୁବିଧା ଲାଗୁଥିଲା। ସେ ଏବେ ସହରୀ ହୋଇଯାଇଛି, ଗାଁର ସବୁ ଅସନା ଲାଗୁଛି। ସେଥିପାଇଁ କେବେ ଗାଁରେ ରହିବାକୁ ଆସେନି। କେତେ ବାହାନା କରେ, ହେଲେ ନିରୀହ ଶାଶୁ ତା ବାହାନାକୁ କେବେ ବୁଝିପାରନ୍ତିନି। ହେଲେ ଜୀବନର ଶେଷ ସମୟରେ ତାଙ୍କୁ ଆଉ କିଛି ଅବୁଝା ନଥିଲା। ବୋହୂ କାହିଁକି ଗାଁକୁ ଆସେନି ସେ ଭଲ ଭାବରେ ଜାଣିଗଲେ। ଖୁବ୍ ସୁନ୍ଦର ସୁନ୍ଦର କଥା କହି ତାଙ୍କୁ ଭୁଲାଇ ଦିଏ। ସେଥିପାଇଁ ଆଉ କିଛି କହିଲେନି କି ଶେଷ ସମୟରେ ଆସିବାକୁ ଆଉ ଅନୁରୋଧ କଲେନି। ଏମିତି 13 ଦିନ ବିତିଗଲା। 14 ଦିନ ରୋଶନ ଓ ସୌମ୍ୟା ସହରକୁ ଯିବାକୁ ବାହାରିଲେ। ରୋଶନ ବାପାଙ୍କୁ କହିଲା, ବାପା, ତୁମେ ଆମ ସାଥିରେ ଚାଲ। କିନ୍ତୁ ସୌମ୍ୟା ମନେ ମନେ ନେବାକୁ ଚାହୁଁନଥିଲା। କିନ୍ତୁ ବାପା କହିଲେ, ନା ରେ ପୁଅ, ମୁଁ ତୋ ସାଥିରେ ଯାଇପାରିବିନି, କାରଣ ତୋ ମାର ପ୍ରତ୍ୟେକ ସ୍ମୃତି ଏ ଘରେ ଜଡ଼ିତ। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ତା ଛଡ଼ା ମଦନ ଆଉ ତା ସ୍ତ୍ରୀ ଅଛନ୍ତି ମୋ କଥା ବୁଝିବା ପାଇଁ। ତୋ ମା ତାଙ୍କୁ କହିଦେଇଛି। କିଛି ସମୟ ଗଲା ପରେ ଶାଶୁଙ୍କ ବାକ୍ସକୁ ଅଣ୍ଡାଳି ହେଲା ସୌମ୍ୟା। ହେଲେ ଏ କ'ଣ, କିଛି ପୁରୁଣା ଶାଢ଼ୀ ଛଡ଼ା ଆଉ ସେଥିରେ କିଛି ବି ନଥିଲା। ସ୍ୱାମୀଙ୍କୁ ଡାକି ସବୁ କଥା କହିଲା। ରୋଶନ ବି ଜାଣିଥିଲା ମା ବହୁତ ପୁରୁଣା ଗହଣା ରଖିଥିଲା, ହେଲେ ସେସବୁ କୁଆଡ଼େ ଗଲା? ବାପାଙ୍କ ପାଖକୁ ଯାଇ ଶେଷରେ କହିଲା, ବାପା, ତୁମେ ଏବେ ଏକା ରହିବ। ଗହଣା ଗାଣ୍ଠି ସବୁ ଏଠି ଆଉ ସୁରକ୍ଷିତ ହୋଇ ରହିବ ନାହିଁ। ସେଥିପାଇଁ ମୁଁ କ'ଣ କହୁଥିଲି କି ସୌମ୍ୟା ସେସବୁ ତା ଲକରରେ ରଖିଦେବ। ହେଲେ ବାପା କହିଲେ, ସେ ବିଷୟରେ ମୁଁ କିଛି ଜାଣିନି ରେ ପୁଅ। ଦିନେ ତୋ ମା ମଦନ ଓ ତା ସ୍ତ୍ରୀକୁ ଡାକି ଏକ ନାଲି ପୁଟୁଳି ଧରେଇ ଦେଲା। ରୋଶନ ଓ ସୌମ୍ୟାକୁ ବୁଝିବାକୁ ଆଉ କିଛି ବାକି ରହିଲା ନାହିଁ। ଆଉ କାହାକୁ କିଛି ନ କହି ବାହାରିଗଲେ ନିଜ ସହର ଅଭିମୁଖେ। ସାଙ୍ଗମାନେ, ମୋର ଏଇ ଛୋଟିଆ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଅନୁରୋଧ ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।